ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉଭୟ ପଇଡ଼ ଆଉ ନଡ଼ିଆ କେଉଁ ଚାରା ଗୁଡ଼ାକରୁ ପାଇବା ଆଉ ଲଗାଇଲେ ଆମେ 3 ବର୍ଷ ଭିତରେ ଫଳ ପାଇବା ସହିତ ଆମର ପରିଶ୍ରମର ମୂଲ୍ୟଟା ଶୀଘ୍ର ପାଇପାରିବା, ସେଇ ବିଷୟରେ ବିସ୍ତୃତ ଭାବେ ଆଜିର ଏଇ ଭିଡ଼ିଓରେ ଆଗକୁ ଯିବା। ଏଇଟା ମୁଁ ଯେଉଁଟା ଲଗେଇଛି 8 ମାସ ଖଣ୍ଡେ ହେବ। ଏଇଟା ଡିଟି ସମ୍ପୂର୍ଣ୍ଣା, ଇଏ ବି 3 ବର୍ଷରେ ଫଳ ଦେବ। ଏଭଳିଆ ଆଉ କେଉଁ କେଉଁ ଚାରା ଗୁଡ଼ିକ ଯେଉଁଟାକି ଆମକୁ ଶୀଘ୍ର ଫଳ ଦେଇପାରିବ ଆଉ ଆମେ ଲାଭବାନ କେମିତି ହେଇପାରିବା, ସେଇ ବିଷୟରେ ଏ ଭିଡ଼ିଓରେ ଆଗକୁ ଆମେ ବିସ୍ତୃତ ଭାବେ ଜାଣିବା। ତ ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ ଆଉ ସେଥିରୁ ହିଁ ସୂଚନା ପାଇପାରିବେ କେଉଁ ପ୍ରକାର ଚାରା ନେଲେ ଆପଣମାନେ ଆପଣଙ୍କ ବାଡ଼ିରେ ଶୀଘ୍ର ଫଳ ପାଇବା ସହିତ ନିଜେ ନିଷ୍ପତ୍ତି ନେବେ ଏଇ ଯେଉଁ ଭିଡ଼ିଓରେ କେଉଁ ଚାରା ନେଲେ ଆପଣଙ୍କୁ ଠିକ୍ ଲାଗିବ, କାହିଁକି ନା ତାର ଗୁଣ କିପରି, କେଉଁ କେଉଁ ଲମ୍ବା କିମ୍ବା ଗେଡ଼ା ଜାତୀୟ ନଡ଼ିଆ ଗଛରୁ କେମିତି ସଂକର କରିକି ସେ ପ୍ରଜାତିର ଚାରା ସୃଷ୍ଟି ହେଇଛି, ସେଇ ବିଷୟରେ ବିସ୍ତୃତ ଧାରଣା ମୁଁ ଦେବି। ତ ସେଇ ଚାରା ଗୁଡ଼ିକ କ'ଣ, ତାର ନାଁ କ'ଣ, ଆଉ ସେଗୁଡ଼ିକ ବର୍ଷକୁ କେତୋଟି ଫଳ ଦେବ ଏବଂ ଆଉ ସେଗୁଡ଼ିକ ପଇଡ଼ ପାଇଁ ଉପଯୋଗୀ କି ନୁହେଁ, ସେ ବିଷୟରେ ଆପଣମାନେ ଧାରଣା ପାଇବେ। ତ ଭିଡ଼ିଓଟି ମଝିରେ ବନ୍ଦ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ କିଛି ଧାରଣା ପାଇବେ ଏବଂ ଚାରା କିଣିବା ସମୟରେ ଯତ୍ନବାନ ହେଇପାରିବେ ଏବଂ କେଉଁ ଚାରା ମୁଁ କିଣିବି ସେ ବିଷୟରେ ବି ଆପଣ ଧାରଣା ପାଇପାରିବେ। ଠିକ୍ ଅଛି, ଆଗକୁ ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିରେ ମୁଁ ମୋ ବଗିଚାରେ ଲାଗିଥିବା ବିଭିନ୍ନ ବୟସର ନଡ଼ିଆ ଗଛ ଗୁଡ଼ିକ ସମ୍ପର୍କରେ ପରିଚିତ କରାଇ ମୋ ପ୍ରଚେଷ୍ଟା ବିଷୟରେ ଅବଗତ ବ୍ୟାକଗ୍ରାଉଣ୍ଡ ଜରିଆରେ କରାଇଛି। ଆପଣମାନେ ଖୁସି ହେବେ ଜାଣି। ତା ସହ ବିଭିନ୍ନ ସଂକର ଜାତୀୟ ନଡ଼ିଆ ଚାରା ବିଷୟରେ ଉପସ୍ଥାପନା କରୁଛି, ନିଶ୍ଚୟ ଦେଖନ୍ତୁ ଏବଂ ଚାରା କିଣିବା ପୂର୍ବରୁ ସଚେତନ ହୁଅନ୍ତୁ, ଏଇଟା ମୋର ନିବେଦନ। ପ୍ରଥମେ ଜାଣିବା ଡିଟି ସମ୍ପୂର୍ଣ୍ଣା ବିଷୟରେ। ଏହା ମାଲାୟନ ୟେଲୋ ଡ୍ୱାର୍ଫ ଏବଂ ଅଧିକ ଅମଳ ଦେଉଥିବା ୱେଷ୍ଟ କୋଷ୍ଟ ଟଲ୍ ଚାରା ଦ୍ୱାରା ସୃଷ୍ଟି। ଏହି ଚାରାରୁ ଆମେ ଉଭୟ ପଇଡ଼ ଓ ନଡ଼ିଆ ପାଇବା। ଲଗାଇବା ପରେ 3 ବର୍ଷ ମଧ୍ୟରେ ଠିକ୍ ମ୍ୟାନେଜମେଣ୍ଟ କଲେ ଫଳ ପାଇପାରିବା। ବାର୍ଷିକ ଏହି ନଡ଼ିଆ ଗଛ 250ଟି ପର୍ଯ୍ୟନ୍ତ ସୁସ୍ଥ ଫଳ ଦେଇଥାଏ। ପଇଡ଼ ଅବସ୍ଥାରେ ଅମଳ କଲେ 30% ଅଧିକ ଅମଳ ହୋଇଥାଏ। 7 ମାସର ଅମଳ କରିଥିବା ପଇଡ଼ରେ ଅତି କମରେ ଏହି ପାକଳ ନଡ଼ିଆରୁ 250 ଗ୍ରାମ ପର୍ଯ୍ୟନ୍ତ ଧଳା ନଡ଼ିଆ ପାଇବା। ତେଣୁ ବାର୍ଷିକ 9187 କେଜି ଧଳା ନଡ଼ିଆ ପାଇପାରିବା। କମର୍ସିଆଲ ଫାର୍ମ ନିମନ୍ତେ ଏହି ଚାରା କିସମ ଉତ୍କୃଷ୍ଟ ଅଟେ। 40 ବର୍ଷରୁ ଅଧିକ ଫଳ ଏହି ଗଛ ଦେଇଥାଏ। ଦ୍ୱିତୀୟ କିସମଟି ହେଲା ଡିଟି ଉନ୍ନତି, ମାଲାୟନ ୟେଲୋ ଡ୍ୱାର୍ଫ ଏବଂ ଅଧିକ ଅମଳ ଦେଉଥିବା ତିରୁପୁର ଟଲ୍ କଲ୍ଟିଭାର କେରଳ ପ୍ରଜାତିରୁ ସୃଷ୍ଟ ଏହି ଚାରା ଲଗାଇବା 3 ବର୍ଷ ମଧ୍ୟରେ ଫୁଲ ଆସିଥାଏ। ଉପଯୁକ୍ତ ଯତ୍ନ ନେଇଥିଲେ 270ରୁ 300ଟି ଫଳ ଏହା ଦେଇଥାଏ। ଏହାର ରଙ୍ଗ ଶାଗୁଆ ମାଟିଆ ମଧ୍ୟ ହେଇଥାଏ। 7 ମାସର କଅଁଳ ପଡ଼ିଆରୁ 350ରୁ 500 ମିଲି ମିଠା ପଇଡ଼ ପାଣି ମିଳିଥାଏ। ଅନ୍ୟ କିସମ ଚାରା ଅପେକ୍ଷା ଏହା ପ୍ରତିକୂଳ ପରିସ୍ଥିତିରେ ଭଲ ବଢ଼ିଥାଏ। ନଡ଼ିଆ ସମ୍ବନ୍ଧୀୟ ଶିଳ୍ପ ପାଇଁ ଏହି ଚାରା ଉପଯୁକ୍ତ ଅଟେ। ଏବେ ଜାଣିବା ତୃତୀୟ କିସମ ଡିଟି ଅର୍ଜୁନ ଚାରା। ଏହା ତିରୁପୁର ଟଲ୍ କର୍ଣ୍ଣାଟକ ଏବଂ ମାଲାୟାଲମ ୟେଲୋ ଡ୍ୱାର୍ଫ ପ୍ରଜାତିରୁ ସୃଷ୍ଟ ସଂକର ଜାତୀୟ ନଡ଼ିଆ ଚାରା ଅଟେ। ଏଇଟା ଉଭୟ ପଇଡ଼ ଓ ନଡ଼ିଆ ଆମକୁ ଦେଇଥାଏ। ଏହା ଭଲ କ୍ୱାଲିଟି କପଡ଼ା ଯୋଗାଇଥାଏ। ତେଲ ଶିଳ୍ପ ପାଇଁ ଏଇଟା ଭଲ। ଲଗାଇବା 4 ବର୍ଷ ପରେ ଏଇଟା ଫଳ ଦେଇଥାଏ। ବାର୍ଷିକ 220ଟି ଗଛ ପ୍ରତି ଫଳ ଦେଇଥାଏ। ଶାଗୁଆ ମାଟିଆ ରଙ୍ଗ ହୋଇଥାଏ ଫଳ, ବିକ୍ରି ଯୋଗ୍ୟ ମଧ୍ୟ ହୋଇଥାଏ। ଏହା 7 ମାସର କଅଁଳ। ଏହି କିସମ ଅଳ୍ପ ଯତ୍ନରେ ବଢୁଥିବା ଏକ ଶକ୍ତ କିସମ। ଏହି କିସମ ଘଞ୍ଚ ଏବଂ ଅଧିକ ପତ୍ର। କମର୍ସିଆଲ ଫାର୍ମ ପାଇଁ ଏଇଟା ଉପଯୁକ୍ତ। ଆଶା କରେ ପୂର୍ବ ଭିଡ଼ିଓରେ ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମୋ ପ୍ରିୟ ଦର୍ଶକମାନଙ୍କୁ ଦେଇଛି। ସୂଚନା କାମରେ ଆସିଲେ ମୋର ଶ୍ରମ ସାର୍ଥକ ହେବ। ଓଡ଼ିଶା ନଡ଼ିଆ ଉତ୍ପାଦନରେ ସ୍ୱାବଲମ୍ବୀ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥରେ କାମନା। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। Happy gardening, bye bye. Subscribe କରନ୍ତୁ ମୋ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସିଲେ। ଧନ୍ୟବାଦ, ନମସ୍କାର।